କୌଣସି ଏକ ରାଜ୍ୟରେ ଚନ୍ଦ୍ରସେନ ନାମକ ଜଣେ ରାଜା ଥିଲେ। ତାଙ୍କର ଚନ୍ଦ୍ରାବତୀ ନାମକ ଗୋଟିଏ କନ୍ୟା ଥିଲା। ରାଜକୁମାରୀ ଚନ୍ଦ୍ରାବତୀକୁ ଗୋଟିଏ ରାକ୍ଷସ ସବୁବେଳେ ହଇରାଣ ହରକତ କରୁଥିଲା। ରାଜକୁମାରୀଙ୍କୁ ଅପହରଣ କରିବାକୁ ସବୁବେଳେ ଚାହୁଁଥିଲା। କିନ୍ତୁ କଡ଼ା ସୁରକ୍ଷା ବଳୟ ଭିତରେ ରାକ୍ଷସଟି ରାଜକୁମାରୀଙ୍କୁ ଅପହରଣ କରିବାରେ ସମର୍ଥ ହେଉନଥିଲା। ହେଲେ ପ୍ରତିଦିନ ସେ ରାଜକୁମାରୀଙ୍କ ଝରକା ପଟେ ଆସି ବିଭିନ୍ନ ରୂପ ବଦଳାଇ ତାଙ୍କୁ ବାହାରକୁ ଡାକୁଥିଲା। ରାଜକୁମାରୀ ଯେବେ ବି କୌଣସି କାମରେ ଘରୁ ବାହାରକୁ ଯାଉଥିଲେ, ସେ ତାଙ୍କ ସହ ଯାଉଥିଲା। ରାଜକୁମାରୀ ରାକ୍ଷସକୁ ଦେଖିପାରୁ ନଥିଲେ ସୁଦ୍ଧା ତାର ଉପସ୍ଥିତ ଭଲ ଭାବରେ ଜାଣିପାରୁଥିଲେ। ଦିନେ ରାଜକୁମାରୀ ଚନ୍ଦ୍ରାବତୀ ଭାବିଲେ ଯେ ଏ ରାକ୍ଷସ କବଳରୁ କେମିତି ମୁକ୍ତି ମିଳିବ। ସେ ଜାଣିଥାନ୍ତି ଯେ ରାକ୍ଷସଟି ପ୍ରତ୍ୟେକ ଦିନ ତାଙ୍କ ଝରକା ପାଖେ ଜଗି ରହୁଛି। ତେଣୁ ସେଦିନ ରାତିରେ ବଡ଼ପାଟି କରି ତାଙ୍କ ସଖୀକୁ କହିଲେ, ଯେମିତି ରାକ୍ଷସଟି ଶୁଣିପାରିବ। ସଖୀ, ମୋତେ ବିକାଳ ନାମକ ଗୋଟେ ମାୟାରୂପୀ ରାକ୍ଷସ ଆସି ପ୍ରତ୍ୟେକ ଦିନ ହଇରାଣ କରୁଛି। ତୁମେ ଯାଇ ମହାରାଜାଙ୍କୁ କୁହ ଯେ ସେ ରାକ୍ଷସକୁ ବଦ୍ଧ କରିବେ। ଯିଏ ସେହି ରାକ୍ଷସକୁ ବଦ୍ଧ କରିବାରେ ମହାରାଜାଙ୍କୁ ସାହାଯ୍ୟ କରିବ, ମୁଁ ତାକୁ ହିଁ ବିବାହ କରିବି, ତେବେ ସେ ମଣିଷ ହେଇଥାଉ କି ରାକ୍ଷସ। ରାଜକୁମାରୀଙ୍କ ଏହି କଥା ରାକ୍ଷସ ଶୁଣିପାରିଲା। ସେ ଭାବିଲା, ମୁଁ ଯେମିତି ପ୍ରତ୍ୟେକ ଦିନ ରାଜକୁମାରୀଙ୍କ ପାଖକୁ ଆସୁଛି, ମୋ ଭଳି କେଉଁ ବିକାଳ ନାମକ ରାକ୍ଷସ ମଧ୍ୟ ରାଜକୁମାରୀଙ୍କୁ ହଇରାଣ କରୁଛି। ସେ ବି ମୋ ଭଳି କଡ଼ା ସୁରକ୍ଷା ଥିବାରୁ ରାଜକୁମାରୀଙ୍କୁ ଅପହରଣ କରିପାରୁନି। ତେଣୁ ମୁଁ ଯାଉଛି ଗୋଟେ ଘୋଡ଼ା ରୂପ ନେଇଯିବି। ପ୍ରଥମେ ଘୋଡ଼ାଶାଳରେ ରହି ସେ ରାକ୍ଷସଟିକୁ ଚିହ୍ନଟ କରିବି, ତାପରେ ଯାଇ ତାକୁ ମାରିବି। ରାକ୍ଷସଟି ମନରେ ଏଇଆ ଭାବି ଗୋଟିଏ ଘୋଡ଼ା ରୂପ ଧାରଣ କଲା ଏବଂ ଘୋଡ଼ାଶାଳକୁ ଯାଇ ଅନ୍ୟ ଘୋଡ଼ାମାନଙ୍କ ସହ ମିଶିଗଲା। ଠିକ୍ ସେହିଦିନ ରାତିରେ ଗୋଟିଏ ଚୋର ଘୋଡ଼ା ଚୋରି କରିବାକୁ ଘୋଡ଼ାଶାଳରେ ଆସି ପହଞ୍ଚିଲା। ଅନେକ ଗୁଡ଼ିଏ ଘୋଡ଼ା ଦେଖିବା ପରେ ଶେଷରେ ସେହି ରାକ୍ଷସ ରୂପୀ ଘୋଡ଼ାଟି ତାକୁ ଭାରି ପସନ୍ଦ ଆସିଲା ଏବଂ ସେ ତାକୁ ନେଇ ସେଠାରୁ ଚାଲିଗଲା। ଏହା ଦେଖି ଘୋଡ଼ା ରୂପୀ ରାକ୍ଷସ ଚିନ୍ତା କଲା, ଏ ନିଶ୍ଚିନ୍ତ ସେଇ ବିକାଳ ନାମକ ରାକ୍ଷସ। ମୁଁ ଘୋଡ଼ା ରୂପରେ ଅଛି ବୋଲି ବୋଧେ ସେ ଜାଣିପାରିଛି। ତେଣୁ ଏତେ ଘୋଡ଼ା ଥାଉ ଥାଉ ସେ ମୋତେ ବାଛିଲା କାହିଁକି? ଏଣେ ଚୋର ଜଣକ କେହି ନ ଜାଣିପାରିବେ ଯେମିତି ଜୋରରେ ଘୋଡ଼ା ଛୁଟେଇଲା ଏବଂ ଘୋଡ଼ା ରୂପୀ ରାକ୍ଷସକୁ ଚାବୁକରେ ପିଟିଲା। ଘୋଡ଼ା ରୂପୀ ରାକ୍ଷସ ଚାବୁକ ମାଡ଼ରେ ଜୋରରେ ଦୌଡ଼ିବାକୁ ଲାଗିଲା। ଚୋରଟି ରାଜପ୍ରାସାଦରୁ ଅନେକ ଦୂର ଆସିବା ପରେ ଲଗାମ ଲଗେଇ ଘୋଡ଼ାଟିକୁ ଅଟକେଇବାକୁ ଚାହିଁଲା। ହେଲେ ଘୋଡ଼ା ରୂପୀ ରାକ୍ଷସଟି ଅଟକିବାର ନାଁ ଧରୁନଥିଲା। ଭାବୁଥିଲା, ଯଦି ମୁଁ ଏଇଠି ଅଟକିବି ତେବେ ଏ ବିକାଳ ରାକ୍ଷସ ମୋତେ ମାରିଦେବ। ଏପଟେ ଲଗାମ ଟାଣିବା ପରେ ମଧ୍ୟ ଘୋଡ଼ାଟି ନ ରହିବାରୁ ଚୋରଟି ଭାବିଲା, ଘୋଡ଼ାମାନେ ତ କେବେ ଏପରି ହୁଅନ୍ତିନି, ଇଏ କୌଣସି ଘୋଡ଼ା ରୂପୀ ରାକ୍ଷସ ନୁହଁ ତ? ଚୋରଟି ମନରେ ଏଇଆ ଭାବି ଭୀଷଣ ଡରିଗଲା। ଭାବିଲା, ଯଦି ମୁଁ ଏ ଘୋଡ଼ାରୁ ନ ଓହ୍ଲାଏ ତେବେ ମୋ ମରିବା ସୁନିଶ୍ଚିନ୍ତ। ଏଇଆ ମନରେ ଚିନ୍ତା କରି ଆଗକୁ ଦେଖେ ତ ଗୋଟେ ବର ଓହଳ ରାସ୍ତାକୁ ଓହଳିଛି। ତେଣୁ ସେ ସେହି ଘୋଡ଼ା ରୂପୀ ରାକ୍ଷସଠୁ ବଞ୍ଚିବା ପାଇଁ ସେହି ବର ଓହଳକୁ ଧରିନେଲା ଏବଂ ଘୋଡ଼ାକୁ ଛାଡ଼ିଦେଲା। ଦୁହେଁ ପରସ୍ପରଠୁ ଅଲଗା ହେଇ ଭାବିଲେ, ଯାହା ହଉ ଆଜି ପ୍ରାଣ ରହିଗଲା। ତା ପରଠୁ ଚୋରଟି ଆଉ କେବେ ରାଜପ୍ରସାଦ ଭିତରକୁ ଚୋରି କରିବାକୁ ଯାଇନି କି ରାକ୍ଷସଟି ମଧ୍ୟ ବିକାଳ ନାମକ ରାକ୍ଷସ ଭୟରେ ଆଉ ରାଜକୁମାରୀଙ୍କୁ ହଇରାଣ କରିବାକୁ ଯାଇନି।